Are that of Chakanayan. प्रभु जगन्नाथ की है ये चमक और ये उसकी मुस्कान। पेरेंट्स को, टीचर्स को ध्यान रखना चाहिए कि उसकी गायब ना हो।
मंच को सुशोभित कर रहे हैं हमारे एल्यूमिनी के प्रेसिडेंट भारत चंद्र पात्रा जी, इस रिसेप्शन कमेटी के चेयरमैन श्रीयुक्त श्री बी बाताकृष्ण त्रिपाठी जी, परम स्नेही मित्र मेरे सरकार में डॉक्टर रविंद्र थाली जी। अभी मुझसे पूछ रहे थे कि सौम्य रंजन से तुम्हारा कब का संबंध है? हमने कहा पिछले जन्म का है। परम स्नेही मित्र Soumya Ranjan Patnaik ji, celebrated guest, dignitaries, luminaries और इस विद्यालय के sons and daughters of the light of the divine light. प्रभु जी का हर अणु मुस्कुराता है, पर ये पुतिन की और जेलेंस्की की मुस्कुराहट कैसे गायब हो गई? और हमारे भी ये तो खैर डिफरेंट स्टेट है उड़ीसा, और this is of course a different state. It is a state of beauty, light and peace. दुनिया के अंदर मुस्कुराहट को गायब कैसे हो गया? इसलिए the Europe and America says the education system has completely failed. All the outward forms of change brought about by ideologies, wars, revolutions, हमारे रिटायर्ड आईजी साहब सब जानते हो।
ସ୍କୁଲ 75 ବର୍ଷରେ ପଦାର୍ପଣ କରିଛି। ଏଇ ଦୀର୍ଘ 75 ବର୍ଷ ଧରି ଯେଉଁ ପ୍ରକାର ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଦେଇ ଏ ବିଦ୍ୟାଳୟ ବୃଦ୍ଧି ପାଇଛି ଏବଂ ତାରି ଏଇ ବିଦ୍ୟାଳୟରୁ ଯେଉଁ 5000ରୁ ଉର୍ଦ୍ଧ୍ୱ ଛାତ୍ର ପାସ୍ କରିକିରି ବିଭିନ୍ନ କ୍ଷେତ୍ରରେ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଏଇଠୁ ଯେଉଁ ଛାତ୍ରମାନେ ପାସ୍ କରିଛନ୍ତି, ସେଇ ଛାତ୍ରମାନେ ମଧ୍ୟ କେନ୍ଦ୍ର ସରକାରୀ କେନ୍ଦ୍ର ସଚିବାଳୟରେ ମଧ୍ୟ ସେକ୍ରେଟାରୀ ଅଛନ୍ତି। ଓଡ଼ିଶା ରାଜ୍ୟରେ, ଓଡ଼ିଶା ବାହାର ରାଜ୍ୟରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଟେକ୍ନୋକ୍ରାଟ୍ ଠାରୁ ଆରମ୍ଭ କରି RBI ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମର ଏଇ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ଡାକ୍ତର ଠାରୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଇଏ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଏ ବିଦ୍ୟାଳୟ ଯେତେବେଳେ କିଛି ରାସ୍ତାଘାଟ ନଥିଲା, ଏ ଅଞ୍ଚଳରୁ ଉଚ୍ଚଶିକ୍ଷାର ସମ୍ଭାବନା ନଥିଲା, ସେହି ସମୟରେ 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ଏ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଏବଂ ଆମେ ଭାବୁଛୁ 75 ବର୍ଷ ପରେ ଆଜି ତା ସଫଳ ହେଇଛି ଏବଂ ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଇଛନ୍ତି। ଯାହା କୁହାଯାଉଥିଲା ଯେ ଯେଉଁ କଷ୍ଟରେ ପାଣି ଚକଟି ଚକଟି ସେତେବେଳେ ଆସୁଥିଲେ, ଡଙ୍ଗା ଖଣ୍ଡେ ନଥିଲା, ନଈ ପାରି ହେବାକୁ ସେପଟୁ 1 କିଲୋମିଟର ଆସିବାକୁ ସୁବିଧା ନଥିଲା, ଆଜି ସେସବୁ ଅସୁବିଧା ନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲରେ ପାଠ ପଢ଼ନ୍ତୁ, ରୁହନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ତାହା ହିଁ ଆମମାନଙ୍କ କାମନା।
ମୁଁ ଏଇ ଆମ ବନମାଳିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ ଆଉ ଆଜିର ଯେଉଁ ପ୍ଲାଟିନମ୍ ଜୁବଲି କମିଟିର ବି ମୁଁ ପ୍ରେସିଡେଣ୍ଟ ଦେଇଛି। ଯେ ଆମେ 1997 ମସିହାରେ ଗୋଟେ ଗୋଲ୍ଡେନ୍ ଜୁବଲି କରିଥିଲୁ, ସେତେବେଳେ ତ ବହୁତ କଷ୍ଟ ହେଇଥିଲା। ସେଇ ଦିନରୁ ଆମେ ଭାବିଥିଲୁ ଯେ 75 ବର୍ଷ ପୂରିବ, ଆମେ ଏହାର ପ୍ଲାଟିନମ୍ ଜୁବଲି ପାଳନ କରିବୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପୁଣି ସବୁ ବନ୍ଧୁମାନେ ଏକାଠି ହେଇକି ତାକୁ କଲୁ। ଆମକୁ ଭାଇ ଆମର ଯେଉଁ ଥିଲେ ବଟକୃଷ୍ଣ ତ୍ରିପାଠୀ, ରିସେପସନ୍ କମିଟି ଚେୟାରମ୍ୟାନ୍, ସୌମ୍ୟ ବାବୁ, ଆମେ ପ୍ରଥମ ଥର ମୁଁ ଯାହା ପାଖକୁ ଯାଇଛି କେହି ମୋତେ ମନା କରିନାହାନ୍ତି। ଆଉ ଆମର MLA ବି ବହୁତ ସାହାଯ୍ୟ କଲେ ଆମ ଗଭର୍ଣ୍ଣରକୁ ଆଣିବାକୁ। ଆମର ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ଗଭର୍ଣ୍ଣର ଆମ ଏଇଠି ଗୋଟେ ପାଦ ଦିଅନ୍ତୁ, ସେଇ ସ୍ୱପ୍ନଟା ପୂରଣ ହେଇଛି। ସେଥିପାଇଁ ଆମେମାନେ ବହୁତ ଖୁସି। ସେଥିପାଇଁ ତ ସେଇଠି ତ ତାଙ୍କର ପ୍ରୋଟୋକଲ୍ ଅନୁସାରେ କିଛି କହିହେଲାନି, କିନ୍ତୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥାନ୍ତି। ଏଇଠି ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆମ ଏଇଠିକି ଆମ କଥା ରକ୍ଷା କରି ଏଇଠି ଆସିଥିଲା। ସେଥିପାଇଁ ମୁଁ ଆମର ସ୍କୁଲ ତରଫରୁ ଆଉ ବନମାଳିପୁର ଅଞ୍ଚଳବାସୀଙ୍କ ତରଫରୁ ଗଭର୍ଣ୍ଣରଙ୍କ ପାଖରେ କୃତଜ୍ଞ।
ଆଜ୍ଞା, ଆପଣ ପୁରାତନ ଛାତ୍ର, ପ୍ଲାଟିନମ୍ ଜୁବଲି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି। ମାନେ ଜୀବନର ଗୋଟେ ବଡ଼ ଆଶା ମୋର ପୂରଣ ହେଲା। ବଡ଼ ଇଚ୍ଛା ଥିଲା, ଆଶା ଥିଲା, ଆକାଂକ୍ଷା ଥିଲା, ଏଇଟା ପୂରଣ ହେଇଛି। ସେଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏ ମୋର ବନ୍ଧୁ ରମେଶ ଚନ୍ଦ୍ର ସାହୁ ଏଇଠି ନା।